ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଉଦ୍ବେଗ ଓ ଦୁଶ୍ଚିନ୍ତା ପାଇଁ ଯୋଗାଭ୍ୟାସ କରିବା। ଆପଣମାନେ ଜାଣିଥିବେ, ଏଇ ଉଦ୍ବେଗ ଆଉ ଦୁଶ୍ଚିନ୍ତା ସବୁ ରୋଗର ଫସଲ ଅଟେ। ତେଣୁକରି ଆମେ ଏହା ପାଇଁ ମନକୁ ଶକ୍ତ କରିବା ଦରକାର। ଏଇ ମନକୁ ଶକ୍ତ କରିବା ପାଇଁ କେବଳ ଔଷଧ ଖାଇଲେ ଯଥେଷ୍ଟ ହେବ ନାହିଁ। ଶୁଦ୍ଧ ଚିନ୍ତା ଆଉ ଅନୁଭୂତି ହିଁ ମନକୁ ସୁସ୍ଥ ରଖିଥାଏ। ସୋ ଆଜିର ଏଇ ପ୍ରଥମ ଆସନଟି କରିବା ପାଇଁ ଦୁଇ ଗୋଡ଼ ସାମ୍ନାରେ ଲମ୍ବାଇ ଦେବା। ମୋ ସହିତ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଦୁଇଟି ଗୋଡ଼କୁ ଲମ୍ବାଇ ଦେବା। ବଜ୍ରାସନରେ ବସିବା। ପ୍ରଥମେ ଡାହାଣ ଗୋଡ଼ଟିକୁ ବେଣ୍ଡ କରିବା, ତାପରେ ଦୁଇ ଗୋଡ଼କୁ, ଦ୍ୱିତୀୟ ଗୋଡ଼କୁ ବେଣ୍ଡ କରିବା। ବଜ୍ରାସନରେ ବସିଲେ। ଏବେ ଆମେ କରିବା ଆନନ୍ଦ ମଦିରା ଆସନ। ଆନନ୍ଦ ମଦିରା ଆସନ। ସୋ ଆନନ୍ଦ କହିଲେ ହାପିନେସ୍ ନୁହେଁ, ଆହୁରି ହାୟର ଷ୍ଟେଜ୍କୁ ଯିବାକୁ ପଡ଼ିବ। It's a stage ଯେଉଁଠି ଆମେ ବ୍ଲିସଫୁଲ୍ ଷ୍ଟେଜ୍। ଦେନ୍ ଦୁଇ ହାତ ଟିକେ ଉଠିଯିବା। ଦୁଇ ହାତ ଦୁଇ ଗୋଇଠିର ପାର୍ଶ୍ୱରେ ରଖିବା ଏବଂ ତା ଉପରେ ବସିଯିବା। ଆଖି ବନ୍ଦ କରିବା, ମେରୁଦଣ୍ଡ ସିଧା ରଖିବା। ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ଆଉ ପ୍ରଶ୍ୱାସ ଉପରେ ଧ୍ୟାନ ଦେବା। ସାରା ଶରୀରକୁ ଶିଥିଳ କରିଦେବା। ଶରୀରର ସମସ୍ତ ଅଙ୍ଗକୁ ଶିଥିଳ କରିବା। ଶ୍ୱାସ ପ୍ରଶ୍ୱାସ ନିଶ୍ୱାସରେ ରଖିବା। ଧୀରେ ଧୀରେ ନିଜର ଚେତନାକୁ ଭ୍ରୂ ମଧ୍ୟକୁ ଆଣିବା, ଯାହା ଆମ ଯୋଗଶାସ୍ତ୍ର ଅନୁସାରେ ଆଜ୍ଞାଚକ୍ର ପାଖକୁ ଆଣିବା। ଏହି ଆସନଟି କରିବା ଦ୍ୱାରା ମନ ଶାନ୍ତ ହୋଇଥାଏ, ଏକ ସୁଖ ସ୍ଥିତି ଅନୁଭବ ହୁଏ, ମନରେ ଥିବା ଉଦ୍ବେଗ ବା ଦୁଶ୍ଚିନ୍ତା ଦୂରେଇ ଯାଏ, ବଜ୍ରନାଡ଼ୀ ଶକ୍ତ ହୁଏ, ଯୌନ ଶକ୍ତି ଆଧ୍ୟାତ୍ମିକ ଶକ୍ତିରେ ପରିଣତ ହେବାକୁ ସାହାଯ୍ୟ କରେ। ପ୍ରତ୍ୟେକ ଦିନ ଏହି ଅଭ୍ୟାସଟି ଆପଣ 5ରୁ 10 ମିନିଟ୍ କରିବାକୁ ଚେଷ୍ଟା କରିବେ। ଯଦି ବସିବାରେ କିଛି ଅସୁବିଧା ଅନୁଭବ କଲେ, ତାହେଲେ ଛୋଟ ପିଲୋ ଆପଣ ଆଣ୍ଠୁ ବା ଆଙ୍କେଲ ତଳେ ଦେଇପାରନ୍ତି। ଏଇଟି ଥିଲା ଆନନ୍ଦ ମଦିରା ଆସନ। ଧୀରେ ଧୀରେ ଆଖି ଖୋଲିଦେବା। ଦୁଇ ଗୋଡ଼କୁ ପୂର୍ବ ଅବସ୍ଥାକୁ, ବେସ୍ ପୋଜିସନକୁ ଆଣିବା। ଗୋଡ଼ ଦୁଇଟିକୁ ସାମ୍ନାରେ ଲମ୍ବାଇ ଦେବା। କିଛି ସମୟ ଗୋଡ଼କୁ ହଲାଇବା। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ପ୍ରଥମେ ପଦ୍ମାସନରେ ବସିବା। ମେରୁଦଣ୍ଡ ସିଧା ରଖିବା। ଯୋଗ ମୁଦ୍ରା ଆସନ। ଦୁଇ ହାତ ପଛକୁ ଆଣିବା। ଡାହାଣ ହାତର ରିଷ୍ଟକୁ ଧରିବା। ମେରୁଦଣ୍ଡ ସିଧା ରଖିବା। ଲମ୍ବା ଶ୍ୱାସ ନେବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କି ଯିବା। ମୁଣ୍ଡ ଚଟାଣରେ ଲଗାଇବା। ଏହି ସ୍ଥିତିରେ କିଛି ସମୟ ରହିବା। ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏଠି ଥିଲା ଯୋଗ ମୁଦ୍ରା ଆସନ। ଅଭ୍ୟାସଟିକୁ 3ରୁ 4 ଥର ଅଭ୍ୟାସ କରିବା ଏବଂ ଶେଷ ସ୍ଥିତିରେ କିଛି ସମୟ ରହିବା। ଏହି ଆସନ ଦ୍ୱାରା ଆମର ପେଟ ଉପରେ ପ୍ରେସର ପଡ଼େ। ଏହି ପ୍ରେସର ପଡ଼ିବା ସହିତ ଆମର ଆଡ୍ରିନାଲ ଗ୍ଲାଣ୍ଡ ଉପରେ ଅଧିକ ପ୍ରଭାବ ପଡ଼ିଥାଏ, ଯାହା ଆମ ମନ ଭିତରେ କ୍ରୋଧ, ବା ରାଗ, ଭୟ ବା ବିଭିନ୍ନ ପ୍ରକାର ଦୁଶ୍ଚିନ୍ତାକୁ ଦୂର କରିବାକୁ ସାହାଯ୍ୟ କରିଥାଏ। ତା ସହିତ ଆମ ଶରୀରର ଉପରିଭାଗ ପିଠିରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ସମସ୍ତ ଶାରୀରିକ କ୍ଳାନ୍ତି ଦୂର କରିଥାଏ ଏବଂ ମୁଣ୍ଡକୁ ଥଣ୍ଡା ରଖିଥାଏ। ଏବେ ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରିଯିବା। ଏଇଟି ଥିଲା ଯୋଗ ମୁଦ୍ରା ଆସନ। ଏବେ ଆମେ କରିବା ଗୁପ୍ତ ପଦ୍ମାସନ, ଯାହା ଦୁଶ୍ଚିନ୍ତା ଆଉ ଉଦ୍ବେଗ ପାଇଁ ବହୁତ ଉପକାରୀ। ପ୍ରଥମେ ପଦ୍ମାସନରେ ବସିବା। ଦୁଇ ହାତର ସାହାଯ୍ୟ ନେଇ ଆଗକୁ ଝୁଙ୍କିଯିବା, ପେଟ ମାଡ଼ି ଶୋଇଯିବା। ଚିନ୍ ବା ଚିବୁକ ଚଟାଣରେ ଲାଗିବ। ଦୁଇ ହାତ ପଛକୁ ଆଣିବା, ହଂସ ମୁଦ୍ରାରେ ରଖିବା, ଓଲଟା ନମସ୍କାର ମୁଦ୍ରାରେ ରହିବା। ଆଖି ବନ୍ଦ କରିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏଇଟି ଥିଲା ଗୁପ୍ତ ପଦ୍ମାସନ। ସୋ ଗୁପ୍ତ ଅବସ୍ଥାରେ ଆମ ଯେଉଁ ପଦ୍ମାସନଟି ଗୁପ୍ତ ଅବସ୍ଥାରେ ରହୁଛି। ଏହି ଆସନଟି କରିବା ଦ୍ୱାରା ଆମର ସୋଲ୍ଡର ବ୍ଲେଡ୍ ନମନୀୟ ହୋଇଥାଏ ଏବଂ ଆଡ୍ରିନାଲ ଗ୍ଲାଣ୍ଡ ମଧ୍ୟରେ ଭାରସାମ୍ୟ ରୁହେ, ମନରେ ସ୍ଥିରତା ରୁହେ ଏବଂ ମନ ଶାନ୍ତି ରୁହେ। ପ୍ରତ୍ୟେକ ଦିନ ଆପଣ ୟୁଟ୍ୟୁବ୍ ଏବଂ ଫେସବୁକ୍ରେ ମଧ୍ୟ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ଦେଖିପାରିବେ। ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଦେଖାହେବା। ନମସ୍କାର।